Hello, hi friends, good morning, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆମେ ତ ଏମିତି ଆମର ଚାଲିଛି। ଏଠି ଟୁଙ୍ଗୁ ପାଙ୍ଗୁ ଖାଉଛନ୍ତି। ଶୁଖୁଆ ଭଜା ଭାତ ତାଙ୍କୁ ଦିଆହେଇଛି, ତାଙ୍କ ପାଇଁ ଏ ପ୍ଲେଟଟା ରହିଛି, ସେ ଏମିତି ଖାଉଛନ୍ତି ଏଇଠି ସବୁବେଳେ। ତାପରେ ସେଠି ଟିକେ ହେଇ ସେଠି ସୁନା ଖାଉଛି, ପୁଣି ତା ପାଖକୁ ଟୁଙ୍ଗୁରୁ ଗଲା। ତାର ଶୁଖୁଆ ଭଜା ପଖାଳ ଭାତ, ବିଲେଇମାନଙ୍କର ବି ସେଇଆ। ଆଜି ରବିବାର, ସେଥିପାଇଁ ଶୁଖୁଆ ହେଇଯାଇଛି। ଖାଇବ ବୋଲି ସେ ବିଲେଇକି କ'ଣ କରୁଛି। ଲାଇନ୍ କଟିଯାଇଛି, ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ଆଜି ଆମର ଘରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତାପରେ ଏମିତି ଆଜି ପୁରା ପ୍ରବଳ କୁହୁଡ଼ି ହେଇଥିଲା ନା, ଏବେ ଖରା ପଡ଼ିଲା ଜଷ୍ଟ। ଦେଖନ୍ତୁ ଆମ ତୁଳସୀ ଦର୍ଶନ। ପାଣି ଆସୁନି, ପାଣି ଟିକେ ଟିକେ ଆସୁଥିଲା, ଗଲା ବନ୍ଦ ହେଇଗଲା ଏବେ ଜଷ୍ଟ। ତାପରେ ମୁଁ ଏଠି ଭାତ ବସେଇ ଦେଇଛି, ଚୁଲି ଲିଭି ଯାଇଛି। ତାଙ୍କୁ ଭାତ ବାଢ଼ିକି ଦେଲା ବେଳକୁ ଚୁଲି ଲିଭିଗଲାଣି। ଚୁଲିଟାକୁ ଟିକେ ଜଳେଇଦେବା। ଆଉ ଚୁଲି ଜଳେଇଦେଲି, ଦୂର ଦୂରିକି ଜଳିଲା। କିରୋସିନ ଟିକେ ପକେଇଦେଲି ତ ସେଥିପାଇଁ ଏମିତି ଜଳିଲା ହେଲା। ଲିଭି ଯାଇଥିଲା, ଜରି ପକେଇକି ଲଗେଇ ଦେଇଥିଲି, ଲିଭି ଯାଇଥିଲା। ଆଉ ଆପଣମାନେ କ'ଣ କରୁଛନ୍ତି ଆମକୁ କମେଣ୍ଟ କରିକି ଜଣେଇବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କଲେ ମୁଁ ଜାଣିପାରିବି ଯେ ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ନହେଲେ ଭଲ ଲାଗୁନି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। କାଲି ବନେଇ ନଥିଲି। ଆଜି ଦୋକାନକୁ ଯାଇନି, ରୋଷେଇ ସରିଲେ ଯିବି। ଆଉ ଆଜି ରବିବାର ନା, ଏବେ ଆସିକି ଟାଇମ୍ 10ଟା ହେଲାଣି। ଗଲାବେଳକୁ 11ଟା ହେବ, ଭାତଟା ହେଇଗଲେ ସେପଟେ ଗ୍ୟାସ୍ ରୋଷେଇ କରିଦେବି। ଆଉ କ'ଣ ତରକାରୀ ପତ୍ର କ'ଣ ହେବ କରିଦେଇକି ଯିବି। ଆଉ ଲେଟ୍ରେ ଗଲେ ଚଳିବ। କାଲି ଦିନ ସାରା ଦୋକାନ ବନ୍ଦ ଥିଲା, ଆମ ଘରକୁ କୁଣିଆ ଆସିଥିଲେ, ସେଥିପାଇଁ ବନ୍ଦ ଥିଲା। ମୁଁ ଆଉ ଭିଡ଼ିଓ ବନେଇନି। ଇଏ ଗୋଟେ ଖାଇଲା, ସିଏ ଗୋଟେ ତାର ଅଳ୍ପ ଦୁଇଟା ହେଇଗଲେ ସିଏ ତାର ଗଲା, ଆଉ ଖାଇବନି। ଦୁଇଟା ଖାଇଦେଲେ। ଇଏ କିନ୍ତୁ ଯାଉ ଆସୁ ଖାଉଥିବ, ନ ସରିବା ଯାଏଁ ସେ ପ୍ଲେଟରୁ ସେ ଛାଡ଼ିବନି। ଯିବ ହେରି, ଆସିବ, ଖାଇଦେବ, ପୁଣି ଯିବ, ଆସିବ, ଖାଇବ। ଆଉ ସୁନାମଣି ଆମର ଅନ୍ଧାର ଖାଉଛନ୍ତି, କାହିଁକିନା ଲାଇନ୍ କଟିଯାଇଛି। କି ଦୁଃଖ! ମୁଁ ତ ଚା ପିଇକି ରୋଷେଇ କରୁଛି। କ'ଣ ଆଉ ରୋଷେଇ କରିବି ମୁଁ ନିଜେ ବୁଝିପାରୁନି। ଡେଲି ଡେଲି ଖାଲି କ'ଣ ତରକାରୀ ପତ୍ର ହବ, କ'ଣ ଖାଇବୁ, କ'ଣ ହବ, ଏଇ ତ କଥା, ଆଉ କିଛି କଥା ନାହିଁ। ଆଉ ଦାଣ୍ଡ ଦ୍ୱାର ଆମର ହେଇ କ୍ୱାର୍ଟର ଦେଖନ୍ତୁ, କେମିତି କ୍ୱାର୍ଟରଟା ଆମର ହେଇଛି। କେତେ ସୁନ୍ଦର ଘରେ ଆମେ ପୁଣି ଭଡ଼ା ଅଛୁ। ଏତେ ସୁନ୍ଦର ଘର। ଏଇ ଘରେ ଭଡ଼ା ରହିବାର କାରଣ ବି ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ ଆମକୁ କମେଣ୍ଟ କଲେ ମୁଁ କହିବି ସବୁ କଥା। ଦେଖନ୍ତୁ କେତେ ସୁନ୍ଦର କ୍ୱାର୍ଟର ଆମର ହେଇ। ତଥାପି ଶାନ୍ତି ଅଛି, ସିଏ ଅଲଗା ପ୍ରକାର ଖୁସି। ଏମିତି ଘର ସବୁ ଆମର, କେତେ ଘର, ବହୁତ ଘର, କିନ୍ତୁ ଏଇ ଦେଖନ୍ତୁ କ'ଣ ସବୁ ଅବସ୍ଥା ଘରର। ସେଟା ବାରିପଟକୁ ବାରିଘରଟା, ରାସ୍ତା, ଜାଲି ଘର ବାଲି କେତେ। ସାଙ୍ଗମାନେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ କରିକି କହି ଜଣେଇବେ। ଜଣେଇଲେ ମୁଁ କହିବି।